ଆପଣମାନେ ଓଡ଼ିଶାବାସୀ ଜାଣି ରଖନ୍ତୁ, ଏଇ ଯୋଉ ଦଫା ପୋଲିସ ଲଗେଇ ପାରିଲେ ନାହିଁ, ସେଇ ପୋଲିସ କି କଣ କୁହାଯିବ? ଅପାରଗତା। ଯେ କି ସେ ପୋଲିସ ନୁହେଁ, ବିଏନଏସ୍ ଧାରା ଜଣା ନାହିଁ। ଆଉ କ୍ରାଇମ ଡିଜି ମଧ୍ୟ ସେ ଆଇଆଇସି ଉପରେ କାହିଁକି ଧାରା ନ ଲଗେଇଛନ୍ତି? ତାଙ୍କୁ 2 ବର୍ଷ 5 ବର୍ଷ ସସ୍ପେଣ୍ଡ କରିପାରିବେ। ଏଇଭଳି ଜଘନ୍ୟ କାଣ୍ଡ ଘଟେଇଦବ, ଏଇଟା ହଉଛି ବହୁତ ବଡ ଅପରାଧ। ଆଗ ପ୍ରଥମେ ସେଇ ଝିଅମାନଙ୍କୁ ଆରେଷ୍ଟ କରାଯାଉ। ସେ ଝିଅ କୋଉ ଗ୍ରାଉଣ୍ଡରେ କଣ ଏଭିଡେନ୍ସ ଅଛି? ଯେମିତି କହୁଛନ୍ତି ମୁଣ୍ଡକୁ ଦିଥର ବାଡେଇ ଦେଲା, କପଡା ଚିରିଦେଲା। ଯୋଉଠି ଜନଗହଳିପୂର୍ଣ୍ଣ ଥାଏ, ସେଇ ଜନଗହଳିପୂର୍ଣ୍ଣ ଭିତରେ ଜଣକୁ ହତ୍ୟା କରାଯାଏ, ସେଇ ଜନଗହଳିପୂର୍ଣ୍ଣ ସମସ୍ତ ବ୍ୟକ୍ତିଙ୍କୁ କୋର୍ଟର ପରିସରକୁ ନେବା ପାଇଁ, ତାଙ୍କ ନାମରେ କେସ୍ ରୁଜୁ କରିବା ପାଇଁ 303/2 ରଖାଯାଇଛି ବିଏନଏସ୍ ଧାରା, ଯେ କି ଜନଗହଳିପୂର୍ଣ୍ଣ ଲୋକଙ୍କ ଭିତରେ ଜଣକୁ ହତ୍ୟା କରାଯାଉଛି। ତେଣୁ ସେଠି କିଏ ଖୁସିରେ ମୋବାଇଲରେ ରେକର୍ଡ କରୁଛି, ସିଏ ବି ଦୋଷୀ। ଯିଏ ବର୍ତ୍ତମାନ ସେ ଜାଗାରେ ହସୁଛି, ଦେଖୁଛି, ଉପଭୋଗ କରୁଛି, ସିଏ ବି ଦୋଷୀ। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଓଡ଼ିଶାବାସୀ ଜାଣି ରଖନ୍ତୁ, ଏଇ ଯୋଉ ଦଫା ପୋଲିସ ଲଗେଇ ପାରିଲେ ନାହିଁ, ସେଇ ପୋଲିସ କି କଣ କୁହାଯିବ? ଅପାରଗତା। ଯେ କି ସେ ପୋଲିସ ନୁହେଁ, ବିଏନଏସ୍ ଧାରା ଜଣା ନାହିଁ।
କ୍ରାଇମବ୍ରାଞ୍ଚ ହାତରେ କିଛି ପାୱାର ଅଛି, ବର୍ତ୍ତମାନ ପରବର୍ତ୍ତୀ ଷ୍ଟେଜରେ ସେ ମବ୍ ଲିଞ୍ଚିଂ କେସ୍ ଲଗେଇ ପାରିବେ?
ଆଜ୍ଞା, ନିଶ୍ଚିନ୍ତ ଲଗେଇ ପାରିବେ। ଇନକ୍ୱାରି ପରେ ଅନେକ ଧାରା ଲଗେଇବା ପାଇଁ ପୋଲିସ ପାଖରେ ବହୁତ ପ୍ରକାରର ପାୱାର ଅଛି। ତେଣୁ ପୋଲିସ ଲଗେଇ ପାରିବ। ଆଉ କ୍ରାଇମ ଡିଜି ମଧ୍ୟ ସେ ଆଇଆଇସି ଉପରେ କାହିଁକି ଧାରା ନ ଲଗେଇଛନ୍ତି? ତାଙ୍କୁ 2 ବର୍ଷ 5 ବର୍ଷ ସସ୍ପେଣ୍ଡ କରିପାରିବେ। ଏହା ହେଲେ ଅନେକ ଆଇଆଇସି ଅନେକ ଥାନାରେ ଯୋଉ ସବୁ ଘଟଣାକୁ ଚପେଇ ଦେବା ପାଇଁ, କ୍ରିମିନାଲଙ୍କୁ ହାତ ବାରିଶ କରି ପକେଟରେ ରଖିବା ପାଇଁ, ତାଙ୍କୁ ଆଣ୍ଟିସିପେଟ ବେଲରେ ସହଯୋଗ କରିବା ପାଇଁ ମାଲ ନଉଛନ୍ତି, ତ ସେଇ ଜାଗାରେ ଆଇଆଇସି ମାନଙ୍କର ହୋସ ଉଡ଼ିଯିବ। ସେମାନେ ଡରିବେ, ସସ୍ପେଣ୍ଡକୁ ଭୟ କରିବେ। କିନ୍ତୁ ନାଇଁ, ଗୋଟେ ଭୁଲ କରିଛି ତ ଆମେ ଡିପାର୍ଟମେଣ୍ଟ 100ଟା ଭୁଲ କରିବା। ତେଣୁ 100ଟା ଭୁଲରେ ସାଧାରଣ ଜନତା ନାହିଁ ନଥିବା ହଇରାଣ ହରକତରେ ସମ୍ମୁଖୀନ ହଉଛନ୍ତି, ଜୀବନ ଚାଲି ଯାଉଛି। ମୁଁ ଯୋଉ କଥା କହିଲି ଆଜ୍ଞା, ଯେ ଆଜ୍ଞା ଦେଖନ୍ତୁ, ଯଦି ସେ ପୁଅଟି ସୌମ୍ୟ ଡିଜିଙ୍କ ପୁଅ ହେଇଥାନ୍ତା, ଆଇନ ମନ୍ତ୍ରୀଙ୍କ ପୁଅ ହେଇଥାନ୍ତା, ମୁଖ୍ୟମନ୍ତ୍ରୀଙ୍କ ପୁଅ ହେଇଥାନ୍ତା, ଏବେ ଶୋକ ପାଳନ କରାଯାଇଥାନ୍ତା, ଗାର୍ଡ ଅଫ ଅନର ଦିଆଯାଇଥାନ୍ତା। କୁଆଡେ ଗଲା ସେ ଗାର୍ଡ ଅଫ ଅନର? ଏ ପିଲାର କଣ କ୍ଷତି ଦୋଷ ଥିଲା? ତ ସେ ଷ୍ଟେରଏଡ ନଉଛି, ସାଙ୍ଗସାଥିରେ ଯାଉଥିଲା, ତାକୁ ଫିଟ୍ସ ମାରିଲା। ଆଜ୍ଞା, ଫିଟ୍ସ ମାରିଲା ବେଳେ ଆମେ ବି ଦେଖିଛେ, ଅନେକ ଲୋକ ନିଜର କଣ୍ଟ୍ରୋଲକୁ ଭୁଲି ଯାଇଥାନ୍ତି, ନିଜେ ନିଜର ଯୋଉ ଶକ୍ତି ଅଛି ତାର ଦୁରୁପଯୋଗ କରିଥାନ୍ତି। ତେଣୁ ସେ ତା ସାଙ୍ଗର ବେକକୁ ଚିପି ଧରିଛି ଫିଟ୍ସ ମାରିଲା ବେଳେ, ଯାହା ସାଙ୍ଗ ବୟାନରୁ ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଆମେ ଜଣାଉଛେ। ତେଣୁ ସେ ସାଙ୍ଗ ତା ନିଜ ଜୀବନକୁ ବଞ୍ଚିବା ପାଇଁ, ସେ ସାଙ୍ଗ ହାତକୁ ତା ବେକରୁ କାଢିବା ପାଇଁ ଯେତେବେଳେ ଚେଷ୍ଟା ଚଲେଇଛି, ଗାଡିର ହ୍ୟାଣ୍ଡେଲ ମୋଡି ହେଇକିରି ଝିଅ ଦେହରେ ବାଜିଛି, ଝିଅ ପଡିଯାଇଛି। ଆଜ୍ଞା ଦେଖନ୍ତୁ, ଝିଅ ପଡିଗଲା ପରେ ମଧ୍ୟ ଯଦି ସେ ଝିଅ ନମ୍ର ହେଇଥାନ୍ତା, ଯଦି ସେ ଝିଅ ଭଦ୍ର ହେଇଥାନ୍ତା, ଯଦି ସେ ଝିଅ ବହୁତ ଭଲ ଫ୍ୟାମିଲିରୁ ଆସିଥାନ୍ତା, ସେ ହୁଏତ 15 ମିନିଟ ପାଇଁ ତା ଗୋଡ ହାତ କଣ ଖଣ୍ଡିଆ ହେଇଛି, ସେଠି ବସି ପିସିଆର କୁ ଡାକିଥାନ୍ତା, ଗାଡିର ନମ୍ବରଟା ନୋଟ କରିଥାନ୍ତା। ତା ମାନେ ଝିଅଟା ସବୁଠୁ ଆଗରେ ନୁହେଁ କି ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଝିଅ ନୁହେଁ ଯେ ସିଏ ଲୋକାଲ ବୟଫ୍ରେଣ୍ଡ କି ଲୋକାଲ ଦାଦା, ଲୋକାଲ ଧରମ ଭାଇକୁ ଡାକିକିରି ଏଇଭଳି ଜଘନ୍ୟ କାଣ୍ଡ ଘଟେଇଦବ। ଏଇଟା ହଉଛି ବହୁତ ବଡ ଅପରାଧ। ଆଗ ପ୍ରଥମେ ସେଇ ଝିଅମାନଙ୍କୁ ଆରେଷ୍ଟ କରାଯାଉ। ସେ ଝିଅ କୋଉ ଗ୍ରାଉଣ୍ଡରେ କଣ ଏଭିଡେନ୍ସ ଅଛି? ଯେମିତି କହୁଛନ୍ତି ମୁଣ୍ଡକୁ ଦିଥର ବାଡେଇ ଦେଲା, କପଡା ଚିରିଦେଲା, ତ ବର୍ତ୍ତମାନ ଯାହା ବି ହେଇଥିଲା ତାର ତ ଭିଡିଓ ସୁଟ ହେଇପାରିଥାନ୍ତା, ଲୋକାଲ ପବ୍ଲିକ ଆସିକିରି ଭିଡିଓ କରିପାରିଥାନ୍ତେ, ଆକୁ ବାନ୍ଧିକିରି ଜିମା ଦେଇ ପାରିଥାନ୍ତେ ପୋଲିସକୁ। କିନ୍ତୁ ଆଜ୍ଞା, ବାନ୍ଧିକିରି ଜିମା ଦେବେ କଣ, ସମସ୍ତେ ମାରିବା ପାଇଁ ସହଯୋଗ କଲେ, ସମସ୍ତେ ଗଣ୍ଡଗୋଳ କରିବା ପାଇଁ ସହଯୋଗ କଲେ।
ତେଣୁ
ଓଡ଼ିଶାବାସୀଙ୍କର ଗୋଟିଏ ଦାବି, ସେ ଝିଅ ଦୁଇଟାଙ୍କୁ ଆରେଷ୍ଟ କରୁ। କାହିଁକି ପୋଲିସ ଆରେଷ୍ଟ କରୁନି? କଣ ତା ପାଖରେ ପ୍ରମାଣ ଅଭାବ ରହୁଛି ବା କାହିଁକି ସେ ପୋଲିସ ତା ପାଖରେ ପହଞ୍ଚି ପାରୁନି?
ଯେ ଆଜ୍ଞା, ପୋଲିସ ସବୁବେଳେ ଏମଏଲଏଙ୍କ ପକେଟରେ ରହୁଛି। ଯଦି ଆଜି ସରକାର ଚେଞ୍ଜ ହେବ, ପୁଣି ସେ ସରକାରକୁ ମଧ୍ୟ ପୋଲିସ ସ୍ୱାଗତ କରିବେ, ଏଇଟା ସାଧାରଣ କଥା। ତ ସେମିତି ଯଦି ଏରିଆ ଏମଏଲଏ ନିଜେ ଅଡି ବସନ୍ତେ, ନିଜେ ଷ୍ଟ୍ରାଇକ୍ କରନ୍ତେ, ନିଜେ ନ୍ୟାୟ ପାଇଁ ସେ ଝିଅ ଦିଟାକୁ ଆରେଷ୍ଟ କରନ୍ତେ, ତାହେଲେ ଆଜ୍ଞା ପୋଲିସ ଦୌଡ଼ି ଆସିକି ନିଶ୍ଚିନ୍ତ ରୂପେ ଆରେଷ୍ଟ କରି ପଠେଇ ଦିଅନ୍ତା। କିନ୍ତୁ ଯଦି ଭିତିରି ପୋଲିସ ବାବୁଙ୍କ ପାଖରେ ଖବର ପହଞ୍ଚି ନାହିଁ ରେ, ଆମେ କେମିତି କେସଟାକୁ ଚାପିଦବା, ବର୍ତ୍ତମାନ ସେଇ ବାବଦରେ କାମଟି କର, ତ ଏଥିରୁ ତ ସ୍ପଷ୍ଟ ଭାବେ ଜଣା ପଡୁଛି ପୋଲିସ ଯୋଉ ଦଫା ନ ଲଗେଇଛି, ଏଟା ଚାପି ଦେବାର ହଉଛି ବହୁତ ପ୍ରକାରର ଷଡଯନ୍ତ୍ର। ତେଣୁ ନିଶ୍ଚିନ୍ତ ରୂପେ ସୌମ୍ୟ ହତ୍ୟା ଘଟଣା ପାଇଁ ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ ଦାୟୀ। କାହିଁକି ସେମାନେ ପିସିଆର ରେ ବୁଲି ଯୋଉ କଲେକ୍ସନ କରୁଛନ୍ତି, ଆଗ ପୋଲିସ ତାଙ୍କ ପିସିଆର ରେ ସିସିଟିଭି ଲଗାଉ, ପିସିଆର କୋଉଠି ଅଟକଉଛି, କାହାକୁ ଅଟକଉଛି, କୋଉଠି ଗାଡି ଅଟକିଲା, ସେନ୍ସର ଲଗାଉ। କାହିଁକି ଅନ୍ଧାରରେ ଗାଡି ଥିଲା? ପୋଲିସ ସେଠାରେ ନିଜେ ମଦ୍ୟପାନ କରୁଥିଲେ କି? ତେଣୁ ଏହା କେବେ ଡିଜି ବାବୁ ଚେକ୍ କରୁନାହାନ୍ତି, ଏହା କେବେ ବଡ ବଡ ଆଇଜି ବାବୁ, ଅଫିସର କେହି ଏମାନେ ଚିନ୍ତା କରୁନାହାନ୍ତି। ପୋଲିସ ଖାକି ବର୍ଦ୍ଦିରେ ତାଙ୍କ ପାଟିରେ କେହି ବୁମ୍ ଲଗେଇ ପାରିବେନି, ଶୁଙ୍ଗା ମେସିନ ମଦ, କିନ୍ତୁ ଆଉ ସମସ୍ତଙ୍କ ପାଟିରେ ଲାଗିପାରିବ। କାହିଁକିନା ପୋଲିସ ପରା ସେ ମଦ ପିଇକି ଯଦି ହଲି ହଲି ପଡିଯାଉଛି, ତାହେଲେ ନ୍ୟୁଜ ଫ୍ୟୁଜ ବାହାର କରିବ, ଇଏ ଲୋକ ମଦ ପିଇଛି। କିନ୍ତୁ ପୋଲିସ କେବେ ତାଙ୍କ ନିଜ ପୋଲିସ ଉପରେ ସେଇଭଳି କଣ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ନିଶ୍ଚିନ୍ତ ରୂପେ ସୌମ୍ୟ ଘଟଣାରେ ସମ୍ପୂର୍ଣ୍ଣ ରାଜ୍ୟବାସୀ ଜାଣିଛନ୍ତି ପୋଲିସ ଡିପାର୍ଟମେଣ୍ଟ ଦାୟୀ। ଏବେ ତମେ ଯୋଉ ପ୍ରକାରର ପ୍ରତ୍ୟେକ ଥାନାକୁ ଆଜି ଡେଟ୍ରୁ ମକ୍ ଡ୍ରିଲ ହଉ କି ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ପାଇଁ ଅର୍ଡର କରିଛ, ସେଟା ଆଗରୁ କାହିଁ ହଉନଥିଲା? ଆଗରୁ କଣ ପାଇଁ ହଉନଥିଲା ଆଜ୍ଞା କୁହନ୍ତୁ ଓଡ଼ିଶାବାସୀ? କିନ୍ତୁ ଯେତେବେଳେ ଚୋର ଚାଲିଯାଏ, ସେତେବେଳେ ବୁଦ୍ଧି ଫେରି ଆସେ। ସେହିପରି ପୋଲିସ ବର୍ତ୍ତମାନ ସୁଦ୍ଧା ଯଦି ପ୍ରତ୍ୟେକ ଜିଲ୍ଲାରେ ଏସପି ମାନଙ୍କୁ ସେତିକି ପାୱାର ଦିଆଯାଆନ୍ତା ଯେ ଯୋଉ କ୍ରିମିନାଲ କ୍ରାଇମ କରୁଛି, ଦୁଇଟିରୁ ତିନିଟି କେସ୍ ଅଛି, ବେଶୀ ଜୋରରେ ରଙ୍ଗ ବାସନ୍ତୀ ଦେଖାଉଛି, ତାକୁ ଇନକାଉଣ୍ଟର କରାଯାଉ। ଇନକାଉଣ୍ଟର କଲେ ପ୍ରତ୍ୟେକ ଜିଲ୍ଲା, 30ଟା ଜିଲ୍ଲାରେ ତ ଲୋକମାନେ, କ୍ରିମିନାଲ ମାନେ, ଯୁବପିଢି ମାନେ ୟାଙ୍କ ପାଖରେ ସଚେତନ ବାର୍ତ୍ତା ଖେଳିଯିବ ଆଉ ନିଶ୍ଚିନ୍ତ ରୂପେ ପୋଲିସ ନ୍ୟାୟ ପାଇ ଦେଇପାରିବ ଲୋକମାନଙ୍କୁ। ଏତଲାଟାକୁ ଠିକ ସେ ପୋଲିସ ବୁଝିବା ଦରକାର, ଠିକ ସେ ଦଫା ଲଗେଇବା ଦରକାର ଆଉ ଠିକ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସମସ୍ତେ ତ ରାଜନେତାଙ୍କ ପୁଅ ନୁହନ୍ତି। ହଁ, ଆମେ ଜାଣିଛେ ପଲିଟିକାଲରେ ଯୋଉମାନେ ରାଜନୀତି କରୁଛନ୍ତି, ଯୋଉମାନଙ୍କ ପାର୍ଟି ପାୱାରରେ ଅଛି, ସେମାନଙ୍କ କଥାରେ ପୋଲିସ ଟିକେ ଚାପରେ ରହୁଛି। କିନ୍ତୁ ସବୁ ଜାଗାରେ କାହିଁକି ପୋଲିସ ହାତ ବାରି ସାଜୁଛି? କାହିଁକି ପୋଲିସ ଏଇଭଳି ଘଟଣା ଘଟଉଛି? ତେଣୁ ନିଶ୍ଚିନ୍ତ ରୂପେ ଏହା ଅତ୍ୟନ୍ତ ଦୁଃଖନୀୟ ଘଟଣା, ଆମେ ନିନ୍ଦା କରୁଛୁ। ଆଉ ଏହା ମଧ୍ୟ ସେ ସୌମ୍ୟ ମା ପାଇଁ, ବାପା ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ। ତାକୁ ଗାର୍ଡ ଅଫ ଅନର ଦେବା କଥା। ତାଙ୍କ ମାକୁ ପୋଲିସ ଡିପାର୍ଟମେଣ୍ଟ ସାରା ଜୀବନ ମା ବୋଲି ସମ୍ମାନ ଦେଇ ତାଙ୍କର ଭରଣ ପୋଷଣ କରିବା କଥା। ଏହା ହେଲେ ଓଡ଼ିଶାବାସୀ ଉପକୃତ ହେବେ, ପୋଲିସ ତାର ଭୁଲ ବୁଝିପାରିବ, ଏହା ସମ୍ଭବ ହେଇପାରିବ।